ଆଜି ମୁଁ ମୋ ମା ଭଉଣୀମାନଙ୍କ ପାଇଁ ଗୋଟେ ଛୋଟିଆ ମେସେଜ ଦେବି। ତ ଆମେ ଯେତେବେଳେ ମାନେ ଗୃହିଣୀମାନେ, ଆମ ମାଆମାନଙ୍କ ଭଳିଆ, ମୋ ଭଳିଆ ଏଜ୍ର ଲୋକମାନଙ୍କୁ କି ଆମ ସବୁ ଗୃହିଣୀମାନଙ୍କ ପାଇଁ, ଯେଉଁମାନେ ତାଙ୍କ ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି ଆଉ ଯେଉଁମାନେ ଅଲଗା କିଛି ଜବ୍ରେ ବି ବ୍ୟସ୍ତ ଥାଉନ୍ତି କି ଯେଉଁମାନେ ଯାହା ବି କିଛି କାମ କରନ୍ତି, 10ଟା ପର୍ଯ୍ୟନ୍ତ ଆମେ ସବୁ ବ୍ୟସ୍ତ ହେଇକି ସବୁ କାମ କରିଦିଏ, ବହୁତ ମାନେ ଡିସିପ୍ଲିନରେ ସବୁ କାମ କରେ ଯେ ସବୁ କାମଟା କେମିତି ପରଫେକ୍ଟ ହେବ। ତାପରେ ଆମେ କ'ଣ କରୁନା, ଯେତେବେଳେ ମାନେ ଛୁଆ ସ୍କୁଲ ଚାଲିଯିବ, ଆଉ ତ କିଛି କାମ ନାହିଁ ନା, କାମ ସରିଗଲା, ସବୁ ରୋଷେଇବାସ ସରିଲା, ତାପରେ ଆମେ କ'ଣ କରୁ, ଗୋଟେ ମୋବାଇଲ ଧରୁ, ନିହାତି ଫୋନ୍ କରୁ, ଏଠି ସେଠିକି ଫୋନ୍ କରିବୁ ଆଉ କିଛି କଥା ଆମେ ଗପିବୁ, ଆ କଥା ତା କଥା ବହୁତ କିଛି କରୁ। ଏଇଟା 100% ସବୁ ଭଉଣୀମାନେ, ପ୍ରାୟ ପ୍ରାୟ ଭଉଣୀମାନେ ଏମିତି କରନ୍ତି। ତ ଯେତେ ନେଗେଟିଭ୍ ଏନର୍ଜି ଆମେ ସବୁ ନିଜ ଆଡ଼କୁ ଟାଣି ଆଣିଲୁ, ତ ସେଇ ନେଗେଟିଭ୍ ଏନର୍ଜି ଆମ ମୁଣ୍ଡ ଭିତରେ ରହିଲା ସବୁ, ସେଇଟା ମାଇଣ୍ଡର ରିଆକ୍ସନ୍ କଲା। ଆଉ ଭଲ କାମ ତାପରେ ଯଦି ଆମେ କିଛି କରିବା ପାଇଁ ଚାହୁଁନା, ସେ ଭଲଟା ବି ଖରାପ ଆମକୁ ଲାଗେ, କାହିଁକିନା ଆମେ ମୁଣ୍ଡରେ ମାନେ ବହୁତ କିଛି ମାନେ ନେଗେଟିଭ୍ ସବୁ ଜିନିଷ ଆମେ ଭର୍ତ୍ତି କରିଦେଲୁ। ତେଣୁ ସେଇଠି ଗୋଟେ କଥା କହିବି, ଆମେ ଯଦି ସେତିକି ସମୟ କାହାରି କଥା କି ପଡ଼ୋଶୀ ଘରକୁ ଯାଇକି ବି କିଛି ନେଗେଟିଭ୍ କଥା ନ ନେଇ ଆସିକି, ଆମେ ଯଦି ନିଜେ କିଛି ଆମ ଘର ନିଜ ଘରେ ବସିକି ଚାହିଁବୁ ଯେ କିଛି କାମ କରିବୁ, ଯେ ଆମେ କୌଣସି ଖରାପ କଥା ଚିନ୍ତା କରିବୁନି, କାହାରି କଥା ଡିସ୍କସନ୍ କରିବୁନି, ଆଉ ମୋତେ ଯେତିକି କାମ ମୋ ଆଖି ଆଗରେ ଅଛି ମୁଁ ସେତିକି କାମ କରିବି, ସେଇଟା କଲେ ନା ଘର ଆକ୍ଚୁଆଲି ସ୍ୱର୍ଗ ହେଇଯାଏ। ତ ନେଗେଟିଭ୍ ଜିନିଷ ଆକ୍ଚୁଆଲି ମୁଣ୍ଡର ପୁରେଇଲେ, କୌଣସି ନେଗେଟିଭ୍ ମୋବାଇଲର ହଉ, ଆମେ ଟିଭିର ହଉ, କୌଣସି ଜିନିଷ ଯଦି ଆମେ ଦେଖୁ, କୌଣସି ନେଗେଟିଭ୍ ଜିନିଷ, ସେଇଟା ଆମ ମୁଣ୍ଡରେ ସବୁବେଳେ ରିଆକ୍ସନ୍ କରେ। ଆମକୁ ଭଲ ଜିନିଷ ଆମେ କରିବା ପାଇଁ ଚାହିଁଲେ ବି କାହିଁକିନା ସେଇଟା ଖରାପ ହୁଏ, କୌଣସି ଯେତେ ଚାହିଁଲେ ବି ଆମେ ଭଲ କରିପାରୁନି। ତେଣୁ ବେଶୀ ମୋର କହିବା କଥା ଯେ ଆମେ ବେଶୀ ପର କଥା ଆଲୋଚନା ନ କରିକି, କିଛି ମାନେ ନେଗେଟିଭ୍ କଥା ଆମ ମୁଣ୍ଡରେ ନ ପୁରେଇକି, ନିଜେ ଯଦି କିଛି ସମୟଟା ଆକ୍ଚୁଆଲି ମାନେ ଉପଯୁକ୍ତ ଭାବରେ ଆମେ ତାକୁ ଦଉ, ତାହେଲେ ବହୁତ ବଢ଼ିଆ ହେବ। ଆଉ ଘରେ ଦେଖିବେ କୌଣସି ମାନେ ଖରାପ ପ୍ରଭାବ ବି ଆମ ଛୁଆମାନଙ୍କ ଉପରେ ବି ପଡ଼ିବନି। ଆମେ ଯଦି ମୁଣ୍ଡରେ କୌଣସି ନେଗେଟିଭ୍ ଜିନିଷ ନେଲୁ, ଗୋଟେ ଭଲ କାମ କଲେ ଛୁଆମାନଙ୍କ ଉପରେ ଚିଡ଼ଚିଡ଼ା ହେବୁ କି ମୁଣ୍ଡରେ ତ ଆମର ସବୁବେଳେ ନେଗେଟିଭ୍ ଜିନିଷ ରହିଥାଏ ନା। ତେଣୁ ଚେଷ୍ଟା କରିବେ ସବୁବେଳେ ନିଜ ଭିତରେ ଏତେ ପଜିଟିଭ୍ ଏନର୍ଜି ରଖିବେ, କୌଣସି ନେଗେଟିଭ୍ ଜିନିଷ ବି ଆପଣମାନଙ୍କ ପାଖକୁ ଆସିବନି। ଆସୁଥିଲେ ବି, ନେଗେଟିଭ୍ ଜିନିଷ ଦେଖିଲେ ବି ଯେ ମୁଁ ମୋ ଜାଗାରେ ସେଫ୍ଟି ଅଛି, ମୁଁ ସେ ଜିନିଷକୁ ହିଁ ଦେଖିବିନି। ତ ଚେଷ୍ଟା କରିବେ ସବୁବେଳେ ନିଜ ପାଖରେ ଗୋଟେ ପଜିଟିଭ୍ ଏନର୍ଜି ବନେଇ ରଖିବେ, ଯେଠି କୌଣସି ନେଗେଟିଭ୍ ଜିନିଷ ଆସିପାରିବନି। ତ ଭଉଣୀମାନେ ଚେଷ୍ଟା କରିବେ ବେଶୀ ନେଗେଟିଭ୍ କି କାହାରି କଥା ଶୁଣିବେନି, ନେଗେଟିଭ୍ କିଛି କଥା ଶୁଣିବେନି, କି ମୋବାଇଲର କୌଣସି ନେଗେଟିଭ୍ ଜିନିଷ ଦେଖିବେନି, କି ଟିଭିର ବି କୌଣସି ନେଗେଟିଭ୍ ଜିନିଷ ନିଜ ପ୍ରତି ମାନେ ଏତେ ଆକର୍ଷଣ ହେବେନି ଯେ ନିଜର ବି କ୍ଷତି ହେବ, ନିଜ ପରିବାରର କ୍ଷତି ହେବ। ତ ଚେଷ୍ଟା କରିକି ଦେଖିବେ ଭଉଣୀମାନେ, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ।